ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ଥାନାରେ 13 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ସନ୍ଦେହରେ ଅଟକ ରଖାଯାଇଥିବା ଯୁବକକୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଥିବାର ଜଣାପଡ଼ିଛି। ପ୍ରକାଶ ଯେ ଗତକାଲି ଗୁରାଣ୍ଡି ଥାନାରେ ନାବାଳିକା ଜଣକ ଲିଖିତ ଅଭିଯୋଗ ଦେଇଥିଲେ, ଯାହାକୁ ନେଇ ଗୁରାଣ୍ଡି ଥାନାରେ 18/24ରେ ଏକ ମାମଲା ରୁଜୁ ହୋଇଥିଲା। ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ଆଇ ବଳରାମ ବେହେରା ତଦନ୍ତ କରିଥିଲେ। ଆଜି ଗିରଫ ପରେ ଯୁବକ ଜଣକୁ ଗୁରାଣ୍ଡିଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରୀ ମାଇନା କରାଯାଇଛି। ପରେ ପାରଳାଖେମୁଣ୍ଡିସ୍ଥିତ କୋର୍ଟକୁ ଚାଲାଣ ହୋଇଛି। ଅଭିଯୋଗ ପ୍ରକାରେ ନାବାଳିକା ଜଣକ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ପୁରୁଣାପାଟଣା ମଣ୍ଡଳମ ସିଦ୍ଧି ଗ୍ରାମରେ ନିଜ ପିତାମାତାଙ୍କ ସହ ରୁହନ୍ତି। ସେ ଆନ୍ଧ୍ରର ପୁରୁଣାପାଟଣା ଗ୍ରାମରେ ଏକ ହଷ୍ଟେଲରେ ରହି ପାଠ ପଢୁଛନ୍ତି। ତାଙ୍କ ଅଜା ଆଈଙ୍କ ଘର ଗୁରାଣ୍ଡି ଗ୍ରାମ ହୋଇଥିବାରୁ ଛୁଟି ସମୟରେ ସେ ଏଠାକୁ ଆସିଥାନ୍ତି। ଏପରି ଭାବେ ସେ ଗତବର୍ଷ ଦଶହରା ଛୁଟିରେ ଗ୍ରାମକୁ ଆସିଥିଲେ। ଏହି ସମୟରେ ମାଲା ନରେନ୍ଦ୍ର, ବୟସ 23 ବର୍ଷ ନାମକ ଜଣେ ଯୁବକଙ୍କ ସହ ନାବାଳିକାଙ୍କ ସହିତ ପରିଚୟ ଏବଂ ସାକ୍ଷାତ ହୋଇଥିଲା। ପରେ ଯୁବକ ଜଣକ କୌଣସି ପ୍ରକାରେ ନାବାଳିକାକୁ କୌଶଳ କରି ଶାରୀରିକ ସମ୍ପର୍କ ରଖିଥିଲେ। ଦଶହରା ଛୁଟି ସରିଯିବା ପରେ ନାବାଳିକା ଜଣକ ନିଜ ଗ୍ରାମ ତଥା ଆନ୍ଧ୍ରର ପୁରୁଣାପାଟଣା ହଷ୍ଟେଲକୁ ଚାଲି ଯାଇଥିଲେ। କିଛିଦିନ ପରେ ତାଙ୍କ ପେଟରେ ଯନ୍ତ୍ରଣା ହେବାରୁ ସେଠାକାର ହଷ୍ଟେଲ କର୍ତ୍ତୃପକ୍ଷ ଚିକିତ୍ସା ନିମନ୍ତେ ନେଇଥିଲେ। ଡାକ୍ତର ଚିକିତ୍ସା ତଥା ସ୍ୱାସ୍ଥ୍ୟ ପରୀକ୍ଷା ନିରୀକ୍ଷା ବେଳେ ସେଠାକାର ଡାକ୍ତର ନାବାଳିକା ଜଣକ ଗର୍ଭବତୀ ହୋଇଥିବାର ଜାଣିବାକୁ ପାଇ ଘଟଣା ସମ୍ପର୍କରେ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଘଟଣାକୁ ନେଇ ପ୍ରଥମେ ଆନ୍ଧ୍ରର ପୁରୁଣାପାଟଣା ଥାନାରେ ଅଭିଯୋଗ ହୋଇଥିଲା। ପୁରୁଣାପାଟଣା ପୋଲିସ ଏ ମାମଲାକୁ ଗଜପତି ଜିଲ୍ଲା ଗୁରାଣ୍ଡି ଥାନାକୁ ହସ୍ତାନ୍ତର କରିଥିଲେ। ରବିବାର ଦିନ ଘଟଣାକୁ ନେଇ ଗୁରାଣ୍ଡି ଥାନା ପୋଲିସ ତଦନ୍ତ ଆରମ୍ଭ କରି ପ୍ରଥମେ ନାବାଳିକାକୁ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଡାକ୍ତରୀ ମାଇନା କରିଥିଲେ। ପରେ ମାଜିଷ୍ଟ୍ରେଟଙ୍କ ନିକଟରେ ବୟାନ ରେକର୍ଡ କରାଯାଇଥିଲା। ସମସ୍ତ ପ୍ରକ୍ରିୟା ସରିବା ପରେ ନାବାଳିକା ଜଣକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ସିଡବ୍ଲ୍ୟୁସି ଗର୍ଭବତୀ ନାବାଳିକାକୁ ଥଇଥାନ କରିବା ପାଇଁ ପ୍ରୟୋଜନ କରୁଥିବା ବେଳେ ଚିଲଡ୍ରେନ୍ ହୋମ୍ରେ ରଖିଥିବାର ସୂଚନା ମିଳିଛି। ଏହି ମାମଲାର ତଦନ୍ତ ଗୁରାଣ୍ଡି ଥାନା ଏସ୍ଆଇ ବଳରାମ ବେହେରା କରୁଥିବାର ଜଣାପଡ଼ିଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।